ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମାର୍ଚ୍ଚ 15, ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା, ଏହା ସହିତ ଆସୁଛି ବଡ଼ ବର୍ଷା। ସରକାରଙ୍କ ତରଫରୁ ଅନେକ ଯୋଜନା ସମ୍ପର୍କରେ ବିଧାନସଭାରେ ଦିଆଗଲା ଉତ୍ତର। ତେବେ ଆସନ୍ତୁ ଆଜି ସକାଳର ସମସ୍ତ 27ଟି ବଡ଼ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆଜିଠାରୁ ରାଜ୍ୟରେ ବର୍ଷା। 4 ମାସ ପରେ ଆସୁଛି ରାଜ୍ୟକୁ ବଡ଼ ବର୍ଷା। ଆଜିଠାରୁ ପଶ୍ଚିମ ଝଡ଼ର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆଜି 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଏବଂ ନବରଙ୍ଗପୁର ଜିଲ୍ଲାରେ ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି। ନମ୍ବର 2, ଆଜିଠାରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଆଜିଠାରୁ ଡ୍ରାଇଭର ସଂଘ ପକ୍ଷରୁ ଅଖଚକ ବନ୍ଦ ଓ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଛି। ଏହା ସହିତ ଘରୋଇ ବସ୍ ମାଲିକ ସଂଘ ଯାତ୍ରୀବାହୀ ବସ୍ ଚଳାଚଳ କରିବାକୁ ନିଷ୍ପତ୍ତି ନେଇଛି। କୌଣସି ପ୍ରକାର ଅପ୍ରୀତିକ ପରିସ୍ଥିତିକୁ ଏଡ଼ାଇବାକୁ ପୋଲିସକୁ ସ୍ଥିତି ଉପରେ ନଜର ରଖିବାକୁ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି। ହଳଦିଆ ନମ୍ବର ପ୍ଲେଟ୍ ଥିବା ସମସ୍ତ ଗାଡ଼ି ବନ୍ଦ କରିବାକୁ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟର ସମସ୍ତ ବ୍ଲକ ଏବଂ ସଦର ମହକୁମାରେ ଆନ୍ଦୋଳନ କରିବ ମିଳିତ ମଞ୍ଚ। ଦାବି ପୂରଣ ନହେବା ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇବ ସଂଘ, ଏନେଇ ଚେତାବନୀ ଦେଇଛି। ତେବେ ଆଜିଠାରୁ ହେଉଥିବା ଆନ୍ଦୋଳନରେ ସହଯୋଗ କରିବ ନାହିଁ ଓଡ଼ିଶା ଅଟୋ ମହାସଂଘ, ଏନେଇ ସାଧାରଣ ସମ୍ପାଦକ କହିଛନ୍ତି। ନମ୍ବର 3, ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ। ନବରଙ୍ଗପୁର ଜିଲ୍ଲାରେ ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ମଙ୍ଗଳବାର ଦିନ ମ୍ୟାଟ୍ରିକ୍ ପରୀକ୍ଷାର ତୃତୀୟ ଭାଷା ହିନ୍ଦୀ ଓ ସଂସ୍କୃତ ଭାଷା ପରୀକ୍ଷା ଥିବାବେଳେ ପ୍ରଥମେ ହିନ୍ଦୀ ପ୍ରଶ୍ନପତ୍ର ଲିକ୍ ଓ ପରେ ସଂସ୍କୃତ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପରେ ନବରଙ୍ଗପୁର ଜିଲ୍ଲାରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ହିନ୍ଦୀ ପ୍ରଶ୍ନପତ୍ର। ପ୍ରାଥମିକ ସ୍ତରରେ ନବରଙ୍ଗପୁର ସଦର ବ୍ଲକ ବିକ୍ରମପୁର ହାଇସ୍କୁଲରୁ ଲିକ୍ ହୋଇଥିବା ସୂଚନା ମିଳିଛି। ନମ୍ବର 4, ଡ୍ରପ୍ ଆଉଟ୍ ପିଲା ଦେବେ ସପ୍ଲିମେଣ୍ଟାରୀ ପରୀକ୍ଷା। ମ୍ୟାଟ୍ରିକ୍ ପରୀକ୍ଷା ଦେଲେନି 13,058 ଜଣ ଛାତ୍ରଛାତ୍ରୀ। ଫର୍ମ ଫିଲ୍ଅପ୍ କରିଥିଲେ ବି ପିଲାମାନେ ପରୀକ୍ଷା ଦେଇନାହାନ୍ତି। ପରୀକ୍ଷା ଦେଇନଥିଲେ ଦେଇପାରିବେ ସପ୍ଲିମେଣ୍ଟାରୀ ପରୀକ୍ଷା। ପିଲା କିପରି ପରୀକ୍ଷା ଦେବେ ଏ ନେଇ ବ୍ୟବସ୍ଥା କରାଯାଉଛି। ଏ ନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ମନ୍ତ୍ରୀ କହିଛନ୍ତି, ପରୀକ୍ଷା ଦେଇନଥିବା ପିଲାମାନଙ୍କୁ ଚିହ୍ନଟ କରାଯିବ, ସେମାନଙ୍କ ଅଭିଭାବକମାନଙ୍କ ସହିତ ଆଲୋଚନା କରାଯିବ, ଆଉ ସେମାନଙ୍କୁ ପରୀକ୍ଷା ଦେବାକୁ ଉତ୍ସାହିତ କରାଯିବ। ନମ୍ବର 5, ଗଣଶିକ୍ଷା ବିଭାଗରେ ନିଯୁକ୍ତି ପାଇବେ 51,000ରୁ ଅଧିକ ଶିକ୍ଷକ। ଗଣଶିକ୍ଷା ବିଭାଗ ପାଇଁ 2023-24 ଆର୍ଥିକ ବର୍ଷରେ ନିଯୁକ୍ତି ଓ ରୂପାନ୍ତରଣ ବର୍ଷ ହେବ। ମିଳିବ ରେକର୍ଡ ସଂଖ୍ୟକ ନିଯୁକ୍ତି। ଗୁଣାତ୍ମକ ଶିକ୍ଷାଦାନ ପାଇଁ ଗୁଣାତ୍ମକ ଭିତ୍ତିଭୂମିର ବିକାଶ ସହିତ କୌଣସି ବର୍ଗର କର୍ମଚାରୀ ପଦ ଖାଲି ନ ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଗଣଶିକ୍ଷା ବିଭାଗ ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ସ୍ତରରେ 51,000ରୁ ଅଧିକ ଶିକ୍ଷକମାନଙ୍କୁ ନିଯୁକ୍ତି ପାଇଁ ପଦକ୍ଷେପ ଗ୍ରହଣ କରିବା ସହିତ ଅଣଶିକ୍ଷକ କର୍ମଚାରୀ ପଦ ପୂରଣ କରିବାକୁ ସବୁ ବର୍ଗରେ ଚେଷ୍ଟା କରିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ନମ୍ବର 6, ଓଡ଼ିଶା ରାସ୍ତାରେ ଆଉ ରହିବ ନାହିଁ ଖାଲଖମା। ଏଣିକି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଓ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମିତ ହୋଇଥିବା ସବୁ ରାସ୍ତାରେ ଖାଲଖମା ମୁକ୍ତ ହେବ। ଚଳିତ ବର୍ଷ 50,000 କିଲୋମିଟର ରାସ୍ତା ନିର୍ମାଣ ପାଇଁ ରାଜ୍ୟ ସରକାର 1100 କୋଟି ଟଙ୍କା ଖର୍ଚ୍ଚ କରିବେ। ପ୍ରଶ୍ନକାଳରେ ଏପରି ଉତ୍ତର ରଖିଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। 2021ରୁ 2023 ଆର୍ଥିକ ବର୍ଷରେ ଗ୍ରାମୀଣ ବିକାଶ ବିଭାଗ ପକ୍ଷରୁ 2422 କୋଟି ଟଙ୍କା ଖର୍ଚ୍ଚ କରି 750 କିଲୋମିଟର ରାସ୍ତା ନିର୍ମାଣ କରାଯାଇଛି। ଗ୍ରାମୀଣ ବିକାଶ ବିଭାଗ ପକ୍ଷରୁ 1184 କୋଟି ଟଙ୍କା ବିନିମୟରେ 6624 ରାସ୍ତାର ମରାମତି ମଧ୍ୟ କରାଯାଇଛି। ନମ୍ବର 7, ଶିକ୍ଷକମାନଙ୍କୁ ଲୋୟର ପିଏମ୍ଜି ମନା।
ବୁଧବାର ଅର୍ଥାତ୍ ଆଜି ଲୋୟର ପିଏମ୍ଜିରେ ଧାରଣା ପାଇଁ ଶିକ୍ଷକମାନଙ୍କୁ ଅନୁମତି ମିଳିନାହିଁ। ଟ୍ରାଫିକ୍ ସମସ୍ୟା ଉପୁଜିବା ଆଳରେ କମିଶନରେଟ୍ ପୋଲିସ ପକ୍ଷରୁ ଧାରଣା ପାଇଁ ଅନୁମତି ନ ଦେବାକୁ ମନା କରାଯାଇଛି। ଆଜି ଧାରଣାରେ ପ୍ରାୟ 40,000ରୁ ଅଧିକ ଶିକ୍ଷକ ଏକଜୁଟ ହେବାର ଆଶଙ୍କା ଥିବାରୁ ଏପରି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ନମ୍ବର 8, ମହିଳାଙ୍କୁ ଉଦ୍ୟୋଗୀ କରିବା ଲକ୍ଷ୍ୟରେ ଇଣ୍ଡଷ୍ଟ୍ରିଆଲ ପାର୍କ ପ୍ରତିଷ୍ଠା କରାଯିବ, କହିଲେ ମନ୍ତ୍ରୀ। ପଞ୍ଚାୟତ, ବ୍ଲକ ସ୍ତରରେ ମିଶନ ଶକ୍ତି ଗୃହ, ମହାସଂଘ କାର୍ଯ୍ୟାଳୟ, ମିଶନ ଶକ୍ତି ଭବନ ନିର୍ମାଣ କରାଯିବ। ମିଶନ ଶକ୍ତି ବଜାର ସହିତ ମହିଳାଙ୍କୁ ଉଦ୍ୟୋଗୀ କରିବା ଲକ୍ଷ୍ୟରେ ଇଣ୍ଡଷ୍ଟ୍ରିଆଲ ପାର୍କ ପ୍ରତିଷ୍ଠା କରାଯିବ। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଏନେଇ କହିଛନ୍ତି। ବିଧାନସଭାରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଦ୍ୱାରା ଆଗତ ମୁଲତବୀ ପ୍ରସ୍ତାବ ଉପରେ ଉତ୍ତର ଦେଇ ଶ୍ରୀମତୀ ହେମ୍ବ୍ରମ କହିଛନ୍ତି, 2021 ମସିହାରେ ଆରମ୍ଭ ହୋଇଛି ମିଶନ ଶକ୍ତି। ଆଉ ମହିଳାମାନଙ୍କୁ ସଶକ୍ତକରଣ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ନମ୍ବର 9, ସରକାରୀ ବିଜ୍ଞାପନ ବାବଦକୁ 5 ବର୍ଷରେ ମିଳିଛି 140 କୋଟି, ଗୃହରେ କହିଲେ ମନ୍ତ୍ରୀ। ସରକାରୀ ଯୋଜନାର ପ୍ରଚାର ପ୍ରସାର ନିମନ୍ତେ ରାଜ୍ୟ ସରକାର ବିଭିନ୍ନ ଗଣମାଧ୍ୟମକୁ ବିଜ୍ଞାପନ ଦେଇଛନ୍ତି। ଆଉ ଏଥିପାଇଁ ଗତ 5 ବର୍ଷ ମଧ୍ୟରେ ରାଜକୋଷରୁ କୋଟି କୋଟି ଟଙ୍କା ଦିଆଯାଇଛି। ଗତ 5 ବର୍ଷ ମଧ୍ୟରେ ବିଜ୍ଞାପନ ବାବଦକୁ ସରକାର କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ଏହାର ଉତ୍ତର ଗୃହରେ ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରଦୀପ ଅମାତ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଅଣତାରକା ପ୍ରଶ୍ନରେ ଉତ୍ତର ଦେଇ ସେ କହିଛନ୍ତି, 5 ବର୍ଷ ମଧ୍ୟରେ ସରକାର 140 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ବିଜ୍ଞାପନ ବାବଦକୁ। ନମ୍ବର 10, ଗତ 5 ବର୍ଷ ମଧ୍ୟରେ ଓଡ଼ିଶାରେ 416 ହାତୀଙ୍କର ମୃତ୍ୟୁ ଘଟିଛି। ଓଡ଼ିଶାରେ ହାତୀ ମୃତ୍ୟୁ ମାମଲା ଏକ ସାମାନ୍ୟ କଥା ହୋଇଗଲାଣି। ଦୈନିକ ରାଜ୍ୟରେ ବିଭିନ୍ନ ସ୍ଥାନରୁ ହାତୀ ମୃତ୍ୟୁ ଖବର ଆସୁଛି। ଏହାରି ମଧ୍ୟରେ ବିଧାନସଭାରେ ରାଜ୍ୟ ସରକାର ସୂଚନା ଦେଇଛନ୍ତି କି ଗତ 5 ବର୍ଷ ମଧ୍ୟରେ ଓଡ଼ିଶାରେ 416 ହାତୀଙ୍କର ମୃତ୍ୟୁ ଘଟିଛି। 2017ରୁ 2022 ମଧ୍ୟରେ ଏହି 5 ବର୍ଷ ମଧ୍ୟରେ ଓଡ଼ିଶାର 39ଟି ଜଙ୍ଗଲ ଡିଭିଜନରେ ବିଭିନ୍ନ କାରଣରୁ 416 ହାତୀ ମୃତ୍ୟୁ ଘଟିଛି। ନମ୍ବର 11, ଭାଇରସ କାରଣରୁ ମନ ଇଚ୍ଛା ଖାଆନ୍ତୁ ନାହିଁ କୌଣସି ଔଷଧ, ଦିଆଗଲା ପରାମର୍ଶ। ରାଜ୍ୟରେ ଇନଫ୍ଲୁଏଞ୍ଜା ଭାଇରସ ନେଇ ବଢ଼ୁଛି ଭୟ। ଅଯଥା ମନ ଇଚ୍ଛା କୌଣସି ଔଷଧ ନ ଖାଇବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ବିନା ଡାକ୍ତରୀ ପରାମର୍ଶରେ ଆଣ୍ଟିବାୟୋଟିକ୍ ଓ ଷ୍ଟେରଏଡ୍ ଖାଆନ୍ତୁ ନାହିଁ। ଲକ୍ଷଣ ବଢ଼ୁଥିବାରୁ ଏନେଇ ସର୍ଭିଲାନ୍ସ ବଢ଼ାଯାଇଛି। ଏହା ସହିତ ରାଜ୍ୟରେ କୋଭିଡ ଓ H3N2 ଭାଇରସର ଲକ୍ଷଣ ପ୍ରାୟ ସମାନ ରହିଛି। ତେଣୁ କୋଭିଡ ନେଗେଟିଭ୍ ଥିଲେ ମଧ୍ୟ ସାମ୍ପଲ ଟେଷ୍ଟ କରିବାକୁ ପଡ଼ିବ। ନମ୍ବର 12, ବଢ଼ିଲା ଜୟନାରାୟଣ ମିଶ୍ରଙ୍କ ଅଡ଼ୁଆ। ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଥାଇ ଜାମିନରେ ଥିବା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଅଡ଼ୁଆ ବଢ଼ିବାରେ ଲାଗିଛି। 2018 ମସିହାରେ ବିଜେପୁର ଉପନିର୍ବାଚନ ସମୟରେ ଦିଲ୍ଲୀପ ସାହୁ ହତ୍ୟା ମାମଲାରେ ଜାମିନରେ ଥିବା ଜୟନାରାୟଣ ମିଶ୍ର ଓ ଅନ୍ୟ 12 ଜଣଙ୍କୁ 17 ତାରିଖରେ ଅଦାଲତରେ ହାଜର ହେବାକୁ ଭୁବନେଶ୍ୱର ଅତିରିକ୍ତ ଦୌରା ଜଜ୍ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ 2010 ବରଗଡ଼ ଜିଲ୍ଲା ଝରବନ୍ଧ ଥାନା ଅଧିକାରୀଙ୍କୁ ଆକ୍ରମଣ ମାମଲାରେ ଆସନ୍ତା 23 ତାରିଖରେ ଶୁଣାଣି ହେବାକୁ ଅଦାଲତ ତାରିଖ ଧାର୍ଯ୍ୟ କରିଛନ୍ତି। ନମ୍ବର 13, ବର୍ଷା ଅନୁଭବ ବିବାଦ। କିଛି ଦିନର ନୀରବତା ପରେ ଏବେ ପୁଣି ତେଜିଲା ଷ୍ଟାର କପଲ କଳି। ବର୍ଷା ଅନୁଭବ ବୈବାହିକ ଜୀବନକୁ ନେଇ ଉଠିଥିବା ଝଡ଼ର କିଛି ଦିନର ଶାନ୍ତି ପଡ଼ିଥିଲା, କିନ୍ତୁ ଏବେ ପୁଣି ଥରେ ଅନୁଭବ ଏକ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ସ୍ୱାମୀ ସ୍ତ୍ରୀଙ୍କ କଳହର କୌଣସି ସ୍ଥାୟୀ ସମାଧାନ ହୋଇନଥିବା ଜଣାପଡ଼ିଛି। ଯେଉଁଥିରେ ସେ ଲେଖିଛନ୍ତି, ପିଲାମାନଙ୍କର ଖୁସି ବାପା ମା ସବୁବେଳେ ଚାହାନ୍ତି। ଆମେ ଜାଣୁ ଠିକ୍ କି ଭୁଲ ଆମେ କରୁଛୁ। ମୋ ବାପାଙ୍କ ଦେହ ବହୁତ ଖରାପ, ସେ ଗୁରୁତର ଅବସ୍ଥାରେ ଆଇସିୟୁରେ ଅଛନ୍ତି। ତୁମକୁ ମୁଁ ହାତ ଯୋଡ଼ୁଛି, ଡେରି ନକରି ଶୀଘ୍ର ମୋ ଜୀବନରୁ ଦୂରେଇ ଯାଅ ଆଉ ମୋ ବାପା ମାଆଙ୍କୁ ଶାନ୍ତିରେ ଟିକେ ରହିବାକୁ ଓ ନିଶ୍ୱାସ ନେବାକୁ ଦିଅ। ମହାପ୍ରଭୁ ତୁମର ମଙ୍ଗଳ କରିବେ। ଟ୍ୱିଟ୍ରେ ବର୍ଷାଙ୍କୁ ଟ୍ୟାଗ୍ କରି ଅନୁଭବ ଏମିତି ଅନୁରୋଧ କରିଛନ୍ତି। ନମ୍ବର 14, ସାମ୍ବାଦିକମାନେ କେତେ ପାଉଛନ୍ତି ସରକାରୀ ଯୋଜନାର ଫାଇଦା, ଗୃହରେ ଉତ୍ତର ରଖିଲେ ମନ୍ତ୍ରୀ। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ସୁପାରିଶ କ୍ରମେ ଚଳିତ ବର୍ଷ ଯାଏ 8717 ଜଣ ସାମ୍ବାଦିକଙ୍କୁ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଏଯାଏ ବୀମା କମ୍ପାନୀ ମାଧ୍ୟମରେ 1493 ଜଣ ସାମ୍ବାଦିକମାନଙ୍କୁ 81,31,852 ଟଙ୍କାର ସ୍ୱାସ୍ଥ୍ୟ ବୀମା ସହାୟତା ଦିଆଯାଇଛି। ଏନେଇ କାଲି ବିଧାନସଭାରେ ଉତ୍ତର ରଖିଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗୀୟ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ନମ୍ବର 15, ପାକିସ୍ତାନ ପ୍ରସଙ୍ଗରେ ବର୍ଷିଲେ ସସ୍ମିତ, କହିଲେ ଜାମ୍ମୁ କାଶ୍ମୀର ଭାରତର ଅବିଚ୍ଛିନ୍ନ ଅଙ୍ଗ। କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ଭାରତର କଡ଼ା ଜବାବ। ବାହାରିନରେ ଚାଲିଥିବା 146ତମ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ ବା ଆଇପିୟୁରେ ପାକିସ୍ତାନ ପ୍ରତିନିଧିଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ନମ୍ବର 16, ମାନବପ୍ରେମୀ ଆଦିତ୍ୟଙ୍କ ଆଶ୍ରମ ହାତାଇବାକୁ ଷଡ଼ଯନ୍ତ୍ର ହୋଇଥିଲା, ଗୁମର ଖୋଲିଲେ ବିଦ୍ୟାଶ୍ରୀ। ଗତ 2020 ମସିହା ଜୁଲାଇ 7 ତାରିଖରେ ରାଜଧାନୀ ଭୁବନେଶ୍ୱରର ଯୁବ ସମାଜସେବୀ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତଦେହ ଲିଙ୍ଗରାଜ ରେଳ ଷ୍ଟେସନ ନିକଟରୁ ଉଦ୍ଧାର ହୋଇଥିଲା। ପରବର୍ତ୍ତୀ ସମୟରେ ଏହି ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହି ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରିଥିଲା। ଆଦିତ୍ୟ ମୃତ୍ୟୁ କିମ୍ବା ଆତ୍ମହତ୍ୟା ଏପର୍ଯ୍ୟନ୍ତ ରହସ୍ୟ ହୋଇ ରହିଛି। ତେବେ ଏହାରି ମଧ୍ୟରେ 3 ବର୍ଷ ପୂରିଥିଲେ ଏନେଇ ପତ୍ନୀ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଆଶ୍ରମର ଚେୟାରମ୍ୟାନ୍ ପଦକୁ ହାତାଇବାକୁ ବିକାଶଙ୍କର ଉଦ୍ଦେଶ୍ୟ ରହିଥିଲା। ନମ୍ବର 17, ସମୁଦ୍ରରେ ଲୀନ ହୋଇଯିବ ଗାଁ ଗଣ୍ଡା, ସମୁଦ୍ରରେ ଲୀନ ହୋଇଯିବ ପୁରୀ ସ୍ୱର୍ଗଦ୍ୱାର। ସମୁଦ୍ର ଯେଉଁଭଳି ଢଙ୍ଗରେ ଉପକୂଳ ଆଡ଼କୁ ମାଡ଼ି ଆସୁଛି, ଏହି ଧାରା ବଜାୟ ରହିଲେ ସମୁଦ୍ରରେ ଲୀନ ହୋଇଯିବ ପୁରୀ ସ୍ୱର୍ଗଦ୍ୱାର। ପୁରୀ ସହର ସମୁଦ୍ର ଉପକୂଳରେ ଗଢ଼ି ଉଠିଥିବା ମାଳ ମାଳ ହୋଟେଲ ସମେତ ପୁରୀ ସ୍ୱର୍ଗଦ୍ୱାର ସମୁଦ୍ର ଆଁରେ ରହିଯିବ। 2050 ସୁଦ୍ଧା ଏଭଳି କିଛି ସଙ୍କଟ ସୃଷ୍ଟି ହେବା ନେଇ ଆକଳନ କରିଛନ୍ତି ଭାରତୀୟ ସମେତ ଅନ୍ୟାନ୍ୟ ଦେଶରେ ସାମିଲ ଥିବା ଏକ ଗବେଷଣିଆ ଦଳ। 2050 ସୁଦ୍ଧା ଓଡ଼ିଶାର 480 କିମି ଉପକୂଳ 45% ଅବକ୍ଷୟ ହେବ। ଓଡ଼ିଶାର ପ୍ରାୟ 200 କିମି ସମୁଦ୍ର ଉପକୂଳ ଅବକ୍ଷୟ ମୁହାଁ ହେଉଛି। 30 ବର୍ଷରେ ଅସ୍ତିତ୍ୱ ହରାଇବ ଚିଲିକା। ସାତଭାୟା ଭଳି ଅନେକ ଗାଁ ଜନଶୂନ୍ୟ ହେବାର ଆଶଙ୍କା ରହିଛି। ନମ୍ବର 18, ବନ୍ଦ ହୋଇଯିବ ଇ ଫାର୍ମାସି। ଆଉ ଅନଲାଇନରେ ମିଳିବନି ମେଡ଼ିସିନ। ବହୁତ ଜଲ୍ଦି ବନ୍ଦ ହୋଇଯିବ ଇ ଫାର୍ମାସି। କାହିଁକିନା କେନ୍ଦ୍ର ସରକାର ଇ ଫାର୍ମାସି ଉପରେ ଲଗାଇବାକୁ ଯାଉଛନ୍ତି ପ୍ରତିବନ୍ଧକ। ଆଜ୍ଞା ହଁ, ଖୁବ୍ ଶୀଘ୍ର ବାଣିଜ୍ୟ ତଥା ଇ ଫାର୍ମାସି ଉପରେ ପ୍ରତିବନ୍ଧକ ଲଗାଯାଇପାରେ। ଇ ଫାର୍ମାସି ଉପରେ ପ୍ରତିବନ୍ଧକ ଲଗାଇବାକୁ କେନ୍ଦ୍ର ସରକାରଙ୍କର ମନ୍ତ୍ରୀୟ ଦଳ ଏହାକୁ ସମର୍ଥନ କରିଛନ୍ତି। ନମ୍ବର 19, ପୁଣି ଅଜଣା ଜନ୍ତୁର ଆତଙ୍କ, ମଲେଣି 26ରୁ ଅଧିକ ମେଣ୍ଢା। ଅନେକ ସମୟରେ ଆମ ଚାରିପାଖରେ କିଛି ଅଜଣା ଜନ୍ତୁ ଦେଖିବାକୁ ମିଳିଥାଏ। ତେବେ ଏଭଳି କିଛି ମାମଲା ଏବେ ଘଟିଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକର ଗୁଣଦୋଳ ଗାଁରେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଜଣେ ବ୍ୟକ୍ତିଙ୍କ ଗୁହାଳ ଭିତରେ 10ଟି ମେଣ୍ଢାଙ୍କ ମୃତ୍ୟୁ ଘଟିଛି। କାଲି ସକାଳେ ଗୁହାଳର କବାଟ ଖୋଲିବା ପରେ ମେଣ୍ଢାଗୁଡ଼ିକର ମୃତଦେହ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିଲା। 4 ଦିନ ପୂର୍ବରୁ ଗୁଣଦୋଳ ଗାଁରେ ଜଣେ ବ୍ୟକ୍ତିଙ୍କର 16ଟି ମେଣ୍ଢାକୁ ଅଜଣା ଜନ୍ତୁ ଶିକାର କରି ମାରିଦେଇଥିଲା। ନମ୍ବର 19, କେତେ ବଢ଼ିବ ମହଙ୍ଗା ଭତ୍ତା, ଆଜି ହେବ ନିଷ୍ପତ୍ତି। କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏକୁ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବାକୁ ଯାଉଛି। କେନ୍ଦ୍ର ସରକାର ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା କ୍ୟାବିନେଟ୍ ବୈଠକରେ ଏ ବାବଦରେ ନିଷ୍ପତ୍ତି ହୋଇପାରେ। ଅନ୍ୟପଟେ କରୋନା ମହାମାରୀ ସମୟରେ କେନ୍ଦ୍ରୀୟ କର୍ମଚାରୀଙ୍କ ଅଟକା ଯାଇଥିବା ମହଙ୍ଗା ଭତ୍ତା ବା ଡିଏ ବକେୟା ସମ୍ପର୍କରେ ଏକ ବଡ଼ ଅପଡେଟ୍ ଆସିଛି। କର୍ମଚାରୀମାନଙ୍କର ବକେୟା 18 ମାସର ଡିଏ କର୍ମଚାରୀ ପେନ୍ସନଭୋଗୀଙ୍କୁ ଦିଆଯିବ ନାହିଁ। ନମ୍ବର 20, ଗୋ ସେବା ପାଇଁ ଦରମା ଅଟକାଯିବ, କହିଲେ ମନ୍ତ୍ରୀ। ଯେଉଁ ସରକାରୀ କର୍ମଚାରୀଙ୍କ ଦରମା 25,000ରୁ ଅଧିକ, ତାଙ୍କ ଦରମାରୁ ଗୋ ସେବା ପାଇଁ ଅଟକାଯିବା କଥା ଏବେ ସାମ୍ନାକୁ ଆସିଛି। ମଧ୍ୟପ୍ରଦେଶର ଶିବରାଜ ସରକାର ଏକ ମନ୍ତ୍ରୀ ଗୋସେବାକୁ ନେଇ ଏକ ନୂଆ ଫର୍ମୁଲା ବାହାର କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ସରପଞ୍ଚ ପଦବୀଠାରୁ ନେଇ ସାଂସଦ ପଦବୀ ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିବାର ଅଧିକାର କେବଳ ସେହି ଲୋକଙ୍କୁ ଦିଆଯିବ ଯେଉଁମାନେ ଗାଈ ପାଳନ କରୁଛନ୍ତି। ଆଉ ଯେଉଁ କର୍ମଚାରୀମାନଙ୍କର ଦରମା 25,000 ଟଙ୍କା, ସେମାନଙ୍କ ଦରମାରୁ 500 ଟଙ୍କା ପ୍ରତି ମାସରେ ଗୋଶାଳାକୁ ଦେବାକୁ ପଡ଼ିବ।
ନମ୍ବର 21, ସଂସଦରେ ଆଦାନୀ ଝଡ଼। ଆଦାନୀ ପ୍ରସଙ୍ଗକୁ ନେଇ ଗୃହରେ ହଙ୍ଗାମା, ଚାଲିପାରୁନି ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। କାଲି ଦ୍ୱିତୀୟ ଦିନରେ ମଧ୍ୟ ସମାନ ସ୍ଥିତି। ଗୃହ କାର୍ଯ୍ୟ ଆରମ୍ଭରୁ ଆଦାନୀ ଘୋଟାଲା ପ୍ରସଙ୍ଗକୁ ନେଇ ବିରୋଧୀ ସଂସଦରେ ନାରାବାଜି କରିଥିଲେ। ନମ୍ବର 22, ଅଯୋଧ୍ୟା ରାମ ମନ୍ଦିରକୁ ଆସୁଛି କୋଟି କୋଟି ଟଙ୍କାର ଦାନ ଟଙ୍କା। ଅଯୋଧ୍ୟା ରାମ ମନ୍ଦିରକୁ ଦାନ ରୂପରେ ଆସୁଥିବା ରାଶି ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ 3 ଗୁଣା ବୃଦ୍ଧି ପାଇଛି। ମନ୍ଦିରର ଅଧିକାରୀ ଏହାକୁ ନେଇ କହିଛନ୍ତି ଯେ ଗତ 15 ଦିନ ହେବ ମନ୍ଦିର ଦାନ ବାକ୍ସକୁ ପାଖାପାଖି 1 କୋଟି ଟଙ୍କା ଆସିସାରିଛି। ଗଣିବା ଓ ଜମା କରୁଥିବା ବ୍ୟାଙ୍କ ଅଧିକାରୀମାନେ କହିଛନ୍ତି, ଦାନ ବାକ୍ସକୁ ପ୍ରତି 15 ଦିନରେ ଆସୁଛି 1 କୋଟି ଟଙ୍କା। ନମ୍ବର 23, ସ୍ମାର୍ଟଫୋନ୍ର ସୁରକ୍ଷା ଯୋଜନା କରୁଛନ୍ତି ସରକାର। ସାଇବର ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାରଙ୍କ ପଦକ୍ଷେପ। ରିପୋର୍ଟ ଅନୁସାରେ ସ୍ମାର୍ଟଫୋନ୍ କମ୍ପାନୀଙ୍କ ଉପରେ ଲଗାମ ଲଗାଇବାକୁ ଭାରତ ସରକାର ଯୋଜନା କରୁଛନ୍ତି। ଏହି କ୍ରମରେ ସ୍ମାର୍ଟଫୋନ୍ରେ ପୂର୍ବରୁ ରହିଥିବା ଆପ୍କୁ ହଟାଇବାକୁ ଯୋଜନା କରାଯାଉଛି। ଏହା ବ୍ୟତୀତ ଅପରେଟିଂ ସିଷ୍ଟମରେ ଅପଡେଟ୍ ପାଇଁ ସ୍କ୍ରିନିଂ ଉପରେ ମଧ୍ୟ ବିଚାର କରୁଛନ୍ତି ସରକାର। ନମ୍ବର 24, ଇମ୍ରାନ ଖାନଙ୍କୁ ଆଶ୍ୱସ୍ତି। ଇମ୍ରାନ ଖାନଙ୍କୁ ବଡ଼ ଆଶ୍ୱସ୍ତି। ଗିରଫ ପରୱାନା ସସ୍ପେଣ୍ଡ କଲେ ଇସଲାମାବାଦ କୋର୍ଟ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇ ଅଧ୍ୟକ୍ଷ ଇମ୍ରାନ ଖାନଙ୍କ ଜାମିନବିହୀନ ଗିରଫ ପରୱାନାକୁ ଇସଲାମାବାଦ ଜିଲ୍ଲା ଜଜ୍ ଓ ସେସନ କୋର୍ଟ ସସ୍ପେଣ୍ଡ କରିଦେଇଛନ୍ତି। ନମ୍ବର 25, ଅଧାରୁ ଅଧିକ ପାକିସ୍ତାନୀ ଯୁବକ ଦେଶ ଛାଡ଼ିବାକୁ ଚାହୁଁଛନ୍ତି। ବିଦେଶୀ ମୁଦ୍ରାର ଅଭାବ ଏବଂ ମହଙ୍ଗା ମାଡ଼ ଖାଇଥିବା ପାକିସ୍ତାନୀ ଯୁବକ ଯୁବତୀମାନେ ଏବେ ନିଜ ଦେଶ ଛାଡ଼ିବାକୁ ଚାହୁଁଛନ୍ତି। ଏକ ସର୍ଭେ ମୁତାବକ ଦେଶରେ 67% ଯୁବକ ଦେଶ ଛାଡ଼ିବା ପାଇଁ ଚାହୁଁଛନ୍ତି। ପୂର୍ବ ସର୍ଭେରେ ଏହି ସଂଖ୍ୟା 62% ଥିଲା। ନମ୍ବର 26, ଖେଳିବେନି ଜାଡେଜା ଓ ଅକ୍ଷର। ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିଛି ଭାରତ। ଜୁନ 7 ତାରିଖରେ ଏହି ଫାଇନାଲ ମ୍ୟାଚ୍ ଅଷ୍ଟ୍ରେଲିଆକୁ ଭେଟିବାକୁ ଯାଉଛି ଇଣ୍ଡିଆ। ଏଥିପାଇଁ ଆରମ୍ଭ ହୋଇଛି ପ୍ଲାନିଂ। ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚରେ ଭାରତର ଦୁଇ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲଙ୍କୁ ବାଦ ଦେଇଛନ୍ତି ପୂର୍ବତନ କୋଚ୍ ସଞ୍ଜୟ ବାଙ୍ଗାର।